ଆଜି ଗୃହରେ ଉପସ୍ଥାପିତ ହୋଇଛି 2018-19 ଆର୍ଥିକ ବର୍ଷ ପାଇଁ କୃଷି ବଜେଟ୍। ଚଳିତ ଥର କୃଷି ବଜେଟ୍ର ପରିମାଣ ରହିଛି 16,765 କୋଟି ଟଙ୍କା। ଖାସ୍ କରି ଜଳସେଚନ ଏବଂ କୃଷକ କଲ୍ୟାଣ ଉପରେ ବଜେଟ୍ରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଆସନ୍ତୁ ନଜର ପକାଇବା ବଜେଟ୍ର ମୁଖ୍ୟାଂଶ ଉପରେ।
ବିଧାନସଭାରେ ଆଗତ ହୋଇଛି 2018-19 ଆର୍ଥିକ ବର୍ଷ ପାଇଁ ବଜେଟ୍। ମୋଟ 1,20,028 କୋଟି ଟଙ୍କାର ବଜେଟ୍ରୁ କୃଷି ବଜେଟ୍ର ପରିମାଣ ରହିଛି 16,765 କୋଟି। ଆସନ୍ତୁ ଦେଖିବା କୃଷିର କେଉଁ ବିଭାଗ ପାଇଁ ବଜେଟ୍ରେ କେତେ ଅର୍ଥ ବ୍ୟୟବରାଦ ହୋଇଛି। ମୋଟ ବଜେଟ୍ର ପରିମାଣ 16,765 କୋଟି। ମୃତ୍ତିକା ସଂରକ୍ଷଣ ପାଇଁ 602 କୋଟି, ପାରମ୍ପରିକ କୃଷି ବିକାଶ ପାଇଁ 30 କୋଟି, ଉନ୍ନତମାନର ବିହନ ଯୋଗାଣ ପାଇଁ 100 କୋଟି, ସାର ଯୋଗାଣ ପାଇଁ 100 କୋଟି, ଜାତୀୟ ଉଦ୍ୟାନ କୃଷି ମିଶନ ପାଇଁ 104 କୋଟି ଟଙ୍କା ବଜେଟ୍ରେ ବ୍ୟୟବରାଦ ହୋଇଛି। ଜଳସେଚନର ସୁବିଧା ପାଇଁ 8ଟି ପ୍ରକଳ୍ପରେ 2629 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଗଙ୍ଗାଧର ମେହେର କେନାଲ ଉଠା ଜଳସେଚନ ଯୋଜନା ପାଇଁ 1247 କୋଟି, ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ପାଇଁ 635 କୋଟି, ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା ପାଇଁ 1802 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ପାଇଁ 344 କୋଟି, ଜଳନିଧି ଯୋଜନା ପାଇଁ 178 କୋଟି, ଗଭୀର ନଳକୂପ ଖନନ ପାଇଁ 540 କୋଟି, ବିଜୁ କୃଷକ ବିକାଶ ଅନ୍ତର୍ଗତ ଗୋଷ୍ଠୀ ଉଠା ଜଳସେଚନ ପାଇଁ 290 କୋଟି, ଅଣୁ ଜଳସେଚନ ପାଇଁ 250 କୋଟି, ସେଚାଞ୍ଚଳ ଉନ୍ନୟନ ପାଇଁ 200 କୋଟି, ବନ୍ୟା ନିୟନ୍ତ୍ରଣ ଓ ଜଳ ନିଷ୍କାସନ ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ବଜେଟ୍ରେ। ସେହିପରି ଚାଷୀଙ୍କୁ ସହଜରେ ଋଣ ଦେବାକୁ ବଜେଟ୍ରେ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ 1% ସୁଧର ବ୍ୟବସ୍ଥା ହୋଇଛି। 50,000ରୁ ଅଧିକ ଋଣ ପାଇଁ 2% ସୁଧ ଲାଗୁ ହେବ ବୋଲି ବଜେଟ୍ରେ ବ୍ୟବସ୍ଥା ରହିଛି। ଚାଷୀଙ୍କୁ ସୁଧ ରିହାତି ପାଇଁ 470 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରାଯାଇଛି। ଚାଷୀଙ୍କୁ ବୀମା ପାଇଁ 400 କୋଟି ଟଙ୍କାର ବଜେଟ୍ରେ ବ୍ୟୟବରାଦ କରାଯାଇଛି। ଚଳିତ ବର୍ଷ 25 ଲକ୍ଷ ଚାଷୀଙ୍କୁ ବୀମାଭୁକ୍ତ କରିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବ୍ଲୁ ରିଭଲ୍ୟୁସନ ପାଇଁ 50 କୋଟି ଟଙ୍କାର ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ହ୍ୱାଇଟ୍ ରିଭଲ୍ୟୁସନ ପାଇଁ 88 କୋଟି, ଗୋଖାଦ୍ୟ ଉତ୍ପାଦନ ଯୋଜନା ପାଇଁ 9 କୋଟି, ସେଚ ବିପ୍ଳବ ଯୋଜନା ପାଇଁ 88 କୋଟି, ଡାଏରୀ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ 53 କୋଟି, କୃଷକ କଲ୍ୟାଣ ପାଇଁ 250 କୋଟି, ଆଉ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ପାଇଁ 750 କୋଟି ଟଙ୍କାର ବଜେଟ୍ରେ ବ୍ୟବସ୍ଥା ହୋଇଛି। 2013-14 ଆର୍ଥିକ ବର୍ଷରେ 7162 କୋଟି ଟଙ୍କାର ବଜେଟ୍ ଆଗତ ହୋଇଥିଲା। 2018-19ରେ କୃଷି ବଜେଟ୍ର ପରିମାଣ 16,765 କୋଟି ଟଙ୍କାକୁ ବୃଦ୍ଧି ହୋଇଛି, ଯାହାକି 2013-14 ଆର୍ଥିକ ବର୍ଷଠାରୁ 130% ଅଧିକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛା ଓ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି ଓ ସୁଧାଂଶୁ ଦାସ, MBC news.